ବକ୍ସରେ ରାଞ୍ଚି ଲିଙ୍କ ଆସିଛି, ସେଇଥିପାଇଁ ରାଜୁକୁ ନେଇ ରାଞ୍ଚିରେ ପହଞ୍ଚିଛି ପୋଲିସ। ଆଜି ରାଜୁ ମଣ୍ଡଳ ରିମାଣ୍ଡର ତୃତୀୟ ଦିନ। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ରାଜୁକୁ ନେଇ ରାଞ୍ଚି ପହଞ୍ଚିଛି ଏବଂ ସେଠାରେ ଆତଙ୍କୀ ଆଡ୍ଡା ନମ୍ବର 3, ସେଠାରୁ ସିମ୍ବକ୍ସ ସେଟଅପ୍ ବକ୍ସ ସହିତ ଅନେକ ଟେରର ମଡ୍ୟୁଲର ଖୁଲାସା ହେବ। 5 ଦିନିଆ ରିମାଣ୍ଡରେ ଦ୍ୱିତୀୟ ଦିନରେ ବେଆଇନ ସିମ୍ ବକ୍ସ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ଉଗାଳିଛି ଅଭିଯୁକ୍ତ ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ମାଷ୍ଟରମାଇଣ୍ଡ ସହିତ ପରିଚୟ କାରବାରର ତଥ୍ୟ ଉଗାଳୁଛି ରାଜୁ ମଣ୍ଡଳ। ଭୁବନେଶ୍ୱରରେ ଏବଂ କଟକରେ ମୋଟ 12ଟି ସିମ୍ ବକ୍ସ ଜବତ ହୋଇଛି। ଏଥିରେ 481 ଆକ୍ଟିଭ ସିମ୍ ରହିଛି, 810ଟି ଷ୍ଟାଣ୍ଡ ବାଇ ସିମ୍ ଅଛି। ଅର୍ଥ କାରବାରର ବିବରଣୀ ପାଇଁ ମୋବାଇଲ କମ୍ପାନୀ ଏବଂ ବ୍ୟାଙ୍କମାନଙ୍କୁ ଯୋଗାଯୋଗ କରିବ ତଦନ୍ତକାରୀ ଟିମ୍। ଅଭିଯୁକ୍ତ ରାଜୁ ନାଁରେ 3ଟି ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ତା ମାଙ୍କ ନାଁରେ ଗୋଟିଏ ଆକାଉଣ୍ଟ ରହିଛି, ସବୁଗୁଡ଼ିକ ପଶ୍ଚିମବଙ୍ଗର। ତେବେ ଏହାର ତଦନ୍ତ ପାଇଁ ପଶ୍ଚିମବଙ୍ଗକୁ ମଧ୍ୟ ଗସ୍ତ କରିବ ଟିମ୍। ଏହା ପୂର୍ବରୁ ରାଞ୍ଚିରେ ପହଞ୍ଚିଛି ରାଜୁ ମଣ୍ଡଳକୁ ନେଇ police team. P Hemant Kumar principal correspondent ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ଆଜି ରାଞ୍ଚି ଲିଙ୍କର ଖୁଲାସା ହେବ କି? ଗତକାଲିର ତଥ୍ୟ ବାହାରିବା ପରେ ପୋଲିସ ଆଜି ରାଜୁ ମଣ୍ଡଳକୁ ନେଇ ରାଞ୍ଚି ଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଶରତ ଦେଖାଉଛନ୍ତି, ଇଏ ହେଉଛି ରାଞ୍ଚିର ସବଲଙ୍ଗ ଅଞ୍ଚଳ, ଯେଉଁ ଅଞ୍ଚଳ ହେଉଛି କାଣ୍ଟାଟୋଲି। ଏଠାରେ 20,000 ଲୋକ ବସବାସ କରନ୍ତି। ଏଠାର ଏକ ଘରେ ରାଜୁ ମଣ୍ଡଳ ଯେଉଁଭଳି ଭାବରେ ସେ ଅଞ୍ଚଳକୁ ଯାଇ ସେଠାକୁ ସେ ବର୍ତ୍ତମାନ ରହିଛି। ରାଜୁ ମଣ୍ଡଳକୁ ନେଇକରି ପୋଲିସ କରୁଛି ରେଡ୍, କରୁଛି ଅପରେସନ। ଆଉ ଏଠାର ଘରେ ବହୁତ ବଡ଼ ସିମ୍ ବକ୍ସ ସେଟଅପ୍ ଥିଲା ଆଉ ରାଜୁ ମଣ୍ଡଳ ଚଳାଇଥିଲା ଆସାଦୁର ଜମାନ ସହ ଆତଙ୍କର ଆଡ୍ଡା। ଆଉ ଏଠାରେ କିଛି ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା ହେଉଛି ଯୋଉ ଆମେ ଏଭଳି କିଛି ଜାଣିନଥିଲୁ, କିନ୍ତୁ ଦେଶ ହେଉଛି ସର୍ବୋପରି। ବର୍ତ୍ତମାନ ଆମେ କିଛି ଚିତ୍ର ଦେଖାଉଛୁ। କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ସ୍ପେଶାଲ ସ୍କ୍ୱାଡ ରହିଛି, ସ୍ପେଶାଲ ସ୍କ୍ୱାଡ କମିଶନରେଟ୍ ପୋଲିସର ଯୋଉ ତାଙ୍କର ଯୋଉ ଦୁଇଟି ଟିମ୍ ରହିଛି, ହିମାଂଶୁ ସ୍ୱାଇଁ ଏହା ସହ ଯୋଉ ରହିଛନ୍ତି କମିଶନରେଟ୍ ପୋଲିସର ଏସିପି ଯିଏ ତଦନ୍ତକାରୀ ଅଧିକାରୀ, ସେ ଦୁଇ ଜଣ ଯାଇଛନ୍ତି। ଝାଡ଼ଖଣ୍ଡ ପୋଲିସ ରହିଛନ୍ତି, ପୁରା କଡ଼ା ସୁରକ୍ଷା ରହିଛି। ଏଠାରେ କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବା, ସେ କ'ଣ ଇଏ ଅଞ୍ଚଳ, କାହିଁକି ଏଠାରେ କରାଯାଇଛି। କିଛି ଲୋକଙ୍କ ଏ ଅଞ୍ଚଳରେ ପୁରାପୁରି ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଇଏ ତଦନ୍ତ ରହିଛି। ତାକୁ ନେଇ ଆମେ ପ୍ରଶ୍ନ ପଚାରିବା, ତାଙ୍କୁ ନେଇକରି ଆମେ ବର୍ତ୍ତମାନ ଦେଖିବା କ'ଣ ରହିଛି, ତଥ୍ୟ ରହିଛି। ये कौन सा एरिया है भाई?
ये बताइए जी।
ए भैया, ये कौन सा एरिया है, कौन सा इलाका है?
एरिया तो हमने नहीं मालूम।
अब ବର୍ତ୍ତମାନ ଯୋଉ ଦେଖୁଛନ୍ତି, କିଛି ଲୋକ ପଚାରିବା, ये कौन सा एरिया है, कौन सा इलाका है, कौन सा इलाका है ये?
ये कांटा टोली है, कांटा टोली रांची है।
तो ये इतने यहाँ से कितने लोग रहते हैं यहाँ पे?
यहाँ पर कई तरह के लोग रहते हैं, कोई बाहरी रहते हैं, रेंट पे रहते हैं, किसी का अपना पुश्तैनी मकान है, जमीन है, घर है। ज्यादातर लोग बाहर के किराए।
आपको कुछ पता चला कि एक आतंकवादी यहाँ पे रहता है, यहाँ पे एक मंडल रह के आतंकवादी रैकेट कर रहा था, तो आपको लग रहा है कि ऐसा कुछ है?
नहीं, हमें तो मालूम नहीं है, आप लोग के माध्यम से मालूम चला कि राजू मंडल का कोई शख्स इस तरह का हरकत किया है, है ना। ये देश ये देखिए, ये एक देशद्रोह का मामला है, इस पर इंटरनेशनल सिक्योरिटी को भी खतरा है, तो इस पर प्रशासन को, सरकार को सख्त से सख्त कार्रवाई करना चाहिए, दोषी को कड़ी से कड़ी सजा देनी चाहिए।
तो क्या कहेंगे आप? ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଲୋକଙ୍କ ମଧ୍ୟରେ ମଧ୍ୟ ସେୟା ରହିଛି। କେବେ ବି ଜାଣିନଥିଲେ ରାଜୁ ମଣ୍ଡଳ ଏଠାରେ ଲୋକ ବୋଲି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। भैया, इधर आइए। तो ये कौन सा इलाका है भैया, बोलिए।
ये हो गया मौलाना आज़ाद कॉलोनी हो गया, लोवाडी, नामकुम और रांची में पड़ता है ये।
तो यहाँ पे जो आपको अभी पता चल रहा है कि आप देख रहे हैं कि पुलिस का ऑपरेशन चल रहा है और एक राष्ट्र विरोधी तक शख्स जो है राजू मंडल और उसका लिंक है हैंडलर से, वो ऐसे यहाँ पे पुलिस का रेड चला, क्या कहेंगे?
देखिए, इसके बारे में तो मुझे जानकारी नहीं है, लेकिन यहाँ काफ़ी बड़ा बस्ती है यहाँ पे और बहुत सारे लोगों का अपना घर है और बहुत बहुत सारे लोग बाहर से आकर के यहाँ पर रहते हैं। तो कहने का ये मतलब है कि अगर बाहर से आकर के रहते हैं यहाँ पर, तो जो रहने वाले घर के मालिक हैं उनको ये होना चाहिए कि वो आधार कार्ड कम से कम उनसे ले और आधार कार्ड लें और उनका एक लिखित कॉपी जो है वो थाना में जमा करे, ताकि इस तरह का कोई भी आगे जो है कांड ना हो सके यहाँ पे।
तो ये जैसे आप देख रहे हैं कि ऐसा कभी पहले हुआ ये ऐसा मामला?
नहीं, इससे पहले तो इस तरह की घटना यहाँ पर नहीं हुई है, लेकिन ऐसा मामला जब सामने आया है तो हम लोगों को सतर्क रहना पड़ेगा।
तो क्या कहेंगे, ऐसे लोगों को अगर वो देशद्रोही कर रहा है, क्या सजा होना चाहिए?
नहीं, ऐसे लोगों को तो बिल्कुल सजा होनी ही चाहिए। यहाँ पे ऐसे लोगों को समाज में रहने का कोई अधिकार ही नहीं है।
आप लोग उनके समर्थन करेंगे पुलिस का?
नहीं, बिल्कुल करेंगे, क्यों नहीं करेंगे यहाँ पे।
ଦେଖୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ରହିଛି, ସେ କହୁଛନ୍ତି ଯେଉଁ ଏଇଭଳି ଯେଉଁ ଦେଶଦ୍ରୋହୀ କାର୍ଯ୍ୟ ହୋଇଛି ଆଉ ସେମାନେ ସବୁ ସମର୍ଥନ କରିବେ, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। କାରଣ ଇଏ ଅଞ୍ଚଳ ଦେଖୁଛନ୍ତି, ପୁଣି ଥରେ ଦେଖିବାକୁ ଚାହିଁବୁ, ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେ ବସ୍ତି, କାଣ୍ଟାଟୋଲିର ସବଲଙ୍ଗ ବସ୍ତି। ଏଠାରେ ମହିଳା ଅଲଗା ସମସ୍ତଙ୍କୁ ଏଠାରେ ରଖାଯାଉଛି, ଛଡ଼ାଯାଉଛି। ପୋଲିସର ବ୍ଲକିଂ।
ଓକେ ହେମନ୍ତ, ଯେମିତି କଟକରେ ବର୍ତ୍ତମାନ କାହା ନାଁରେ କାହା ଘର ମାଲିକଙ୍କୁ କ'ଣ କହିଥିଲା ରାଜୁ ମଣ୍ଡଳ, ସେହି ସ୍ଥାନରେ ସମାନ ସେଇଭଳି ଭାବରେ ହିଁ ପରିଚୟ ଦେଇଥିବ କି? ସେହି ସ୍ଥାନରେ କ'ଣ ବ୍ୟବସାୟ କରିବ? ଏଠି ଯେମିତି କହିଥିଲା କପଡ଼ା ବ୍ୟବସାୟ କରିବ, ସେଠି ମଧ୍ୟ ଘର ମାଲିକଙ୍କୁ ଯେଉଁ ଭଡ଼ା ଦେଇଛି କ'ଣ କହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ କ'ଣ ଦିଆଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯେ ରାଜୁ ମଣ୍ଡଳ କ'ଣ କହିଥିଲା, କେବେଠୁ ରହିଥିଲା, କେତେ ଟଙ୍କା ଦେଇଥିଲା, କ'ଣ ସିମ୍ ବକ୍ସ। କାରଣ ପୋଲିସ ସେଇ ଅପରେସନକୁ ନେଇ ଯାଇଛି। ଏଠାରେ ରହିଛି ଯେଉଁ ସିଧାସଳଖ ଦେଖନ୍ତୁ, ଇଏ ହେଉଛି ସେଇ ରହିଛି କାଣ୍ଟାଟୋଲିର ସାଲୁଙ୍ଗ ବସ୍ତି, ଯେଉଁଠି 20,000 ଲୋକ ରହନ୍ତି। ଏଠାରେ ବାହାରୁ ମଧ୍ୟ ରହନ୍ତି, ବିଭିନ୍ନ ଅଞ୍ଚଳର ଲୋକ ରହନ୍ତି। ତେବେ କିଭଳି ଭାବରେ ଏଠାକୁ ଆସିଲା, ଝାଡ଼ଖଣ୍ଡ ପୋଲିସର ଆଖିରେ ଧୂଳି ଦେଇ, ରାଞ୍ଚି ପୋଲିସର ଆଖିର ନାକ ତଳେ ଯେଉଁ ଆସାଦୁର ଜମାନ ହ୍ୟାଣ୍ଡଲର ରାଜୁକୁ ଏଠାରେ ରଖିଥିଲା, ପ୍ରାୟ କେତେ 6 ମାସ ଧରି ଏଠାରେ ରଖିଥିଲା ଆଉ ରାଜୁକୁ ରାଜୁ କରୁଥିଲା ଏଠାରୁ ଅପରେସନ ଆଉ ଦେଶ ବିରୋଧୀ ସବୁ ତଥ୍ୟ ସେଟାକୁ ଯାଉଥିଲା। ଆଉ ଏଠାରେ ଗୋଟେ ବଡ଼ ଧରଣର ଦେଶ ବିରୋଧୀ ଆତଙ୍କବାଦ କାର୍ଯ୍ୟକଳାପ ରହିଥିଲା। ଭୁବନେଶ୍ୱର, କଟକ, ରାଞ୍ଚି, ବର୍ତ୍ତମାନ ପର୍ଯ୍ୟନ୍ତ ତିନୋଟି ଜାଗାରୁ ମିଳିଛି ଏଇ ଯେଉଁଭଳି ଭାବରେ ଏଇ ଘଟଣାର ପର୍ଦ୍ଦାଫାଶ ମିଳିଛି, ତିନୋଟି ଜାଗାରୁ ମିଳିଛି ତଥ୍ୟ। ବର୍ତ୍ତମାନ ଆଉ କିଛି ସମୟ ପରେ କମିଶନରେଟ୍ ପୋଲିସର ଟିମ୍ ଆସିବ ଆଉ ସେମାନେ ଏ ନେଇକରି ତଥ୍ୟ ନେବେ। ତ କିଛି ମହିଳା ଅଛନ୍ତି, ପଚାରିବା ତାଙ୍କୁ ପ୍ରତିକ୍ରିୟା ଦେବା ପାଇଁ ଯେଉଁ ଦେବା ଯେ ବର୍ତ୍ତମାନ ଦେଖୁଛନ୍ତି ଏଠି ସମସ୍ତେ ଯାଉଛନ୍ତି ଏ ଅଞ୍ଚଳରେ, ତ ରାସ୍ତା ବ୍ଲକ୍ ହୋଇଥିବାରୁ ମଧ୍ୟ ରହିଛି। କିନ୍ତୁ ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ, ସମସ୍ତେ ରାଧେଶ୍ୟାମ, ସମସ୍ତେ ଏଠାରେ ସମର୍ଥନ କରୁଛନ୍ତି ଲୋକଙ୍କୁ, ସମସ୍ତେ ମଧ୍ୟ ଲୋକଙ୍କ ପ୍ରତି ରହି ମାନେ ଯେଉଁ ପୋଲିସର ଏଇ କାର୍ଯ୍ୟକଳାପକୁ ସମର୍ଥନ କରୁଛନ୍ତି। ଆଉ ସେମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଏଇଭଳି ଅଞ୍ଚଳରେ କିଭଳି ଇଏ ଦେଶଦ୍ରୋହୀ କାର୍ଯ୍ୟ ହେଲା, କିଭଳି ଇଏ ଦେଶଦ୍ରୋହ ଅପରାଧ କରୁଥିଲା ଆଉ ପୋଲିସ କେମିତି ଜାଣିପାରିଲା ନାହିଁ, ଆଉ ସେମାନଙ୍କୁ କଡ଼ାରୁ କଡ଼ା ସଜା ମିଳିବାର ଆବଶ୍ୟକତା ରହିଛି ବୋଲି ସେମାନେ କହୁଛନ୍ତି।
ଏଠି ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ତାକୁ ପୂର୍ବରୁ କେବେ ଦେଖିଥିଲେ କି ହେମନ୍ତ? ସେ ବାବଦରେ କିଛି କହୁଛନ୍ତି କି? ସେହି ଯେଉଁ ଘର ବର୍ତ୍ତମାନ ସେ ଠାବ କରାଯାଇଛି, ସେହି ଘର ଆଖପାଖରେ ପଡ଼ିଶା ଘର କେବେ ଦେଖିଥିଲେ ରାଜୁକୁ?